ଜୟ ଜୟ ଗୋ ମୋର୍ ସିଂହାସିନୀ ମା, ଜୟ ଜୟ ଗୋ, ଜୟ ଜୟ ଗୋ ମୋର୍ ସିଂହାସିନୀ ମା।
ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଜକିଶୋର ମହାକୁଡ଼। ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କ ଗାଁରେ ତ ଗୋଟେ ବିଖ୍ୟାତ ଦଣ୍ଡ ଯାତ୍ରା କାହିଁ ଶହ ଶହ ବର୍ଷ ପୂର୍ବରୁ ଅଛି। ଆପଣ ଦଣ୍ଡରେ କେବେ ମିଶିଥିଲେ?
ହଁ, ମୁଇଁ ଦଣ୍ଡଟା ପ୍ରାୟ ଅଜା ଯେତେବେଳେ ବାହାର କରିଥିଲେ, ଚିନ୍ତାମଣି ମହାକୁଡ଼ ଆମର ଜଣେ ନା ଜଣେ ଦଣ୍ଡରେ ଯୋଗଯାଗ ଦେବାକୁ ପଡ଼ୁଛି।
ଆଚ୍ଛା ଆଚ୍ଛା। ହୁଁ ହୁଁ। ଆଚ୍ଛା, କେତେ ବର୍ଷ ଏ ଦଣ୍ଡ ଯାତ୍ରାରେ ମିଶିଛନ୍? ତଥାପି ଅନୁମାନିଆ ବୟସଟା ଠିକ୍ରେ ମନେ ନାଇଁ ପଡ଼ୁଥିଲେ।
ମୁଇଁ ଅନୁମାନିଆ 12-13 ବର୍ଷରୁ ମୁଇଁ ଫ୍ୟାମିଲି ପାଠ ଗୁଡ଼ାକ କରିଛେ।
ତଥାପି ଆପଣଙ୍କୁ ଯେତେବେଳେ 12-13 ବର୍ଷ ବୟସ ହେଇଥିଲା ନା, ସେତିକିବେଳୁ କାଣା କାଣା ଏମିତି ପାଠ କରିଥିଲେ?
ମୁଇଁ ପାର୍ବତୀ ବାହାରିଛେ, ଯୁଗିଆଣୀ ବାହାରିଛେ, ଚଡ଼ିଆ ମରି ବି ଶୋଇଛେ, ଭାଲୁ ବି ନଚେଇ ଯାଇଛେ, ଚଡ଼ିଆର ଭାଇ ବି ବାହାରିଛେ, ଯେତେବେଳେ ଗୋପାଳୁଣୀ ବି ବାହାରିଛେ, କାରୁଆଣୀ ଯେତେବେଳେ ବାହାରିଲି,
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ଆଚ୍ଛା। ହୁଁ। ହୁଁ। ହୁଁ।
ଏ ସମୟରେ ଆମ ଯିଏ ବୀଣାକାର ଚୌଧୁରୀ ମଲ୍ଲିକ,
ହୁଁ ହୁଁ। ଆଚ୍ଛା, କେନ୍ ଗାଁରେ ଏଇଟା?
ସେ ହେଉଛି ବହଲପଡ଼ାରେ ଥିଲେ, ମଲ୍ଲିକପଡ଼ା ଲୋକ ଯେ ବହଲପଡ଼ାରେ ଥିଲେ।
ଆଚ୍ଛା, ଚୌଧୁରୀ ମଲ୍ଲିକ। ହୁଁ ହୁଁ। ହୁଁ।
ତାର ଶେଷ ଅବସ୍ଥା ହେଇ ଆସିଲେ ଯେତେବେଳେ, ତାର ତଳେ ଯୁଧିଷ୍ଠିର କହଁର ବାହାରିଲା 3 ବର୍ଷ ମଲ୍ଲିକ।
ହୁଁ। ଆଚ୍ଛା, ମଲ୍ଲିକପଡ଼ାର। ହୁଁ।
ତାରପରେ ମୁଇଁ ଧରିବାକୁ ପଡ଼ିଲା, ବୀଣାକାର ବି ବାହାରିছে।
ବୀଣାକାର ବି ବାହାରିଛନ୍। ଆଚ୍ଛା, ଲୋକନାଟକ ଦଣ୍ଡ ନାଚ, ଏ ଦଣ୍ଡ ନାଟର ସୂତ୍ରଧର କୁହାଯାଏ ବୀଣାକାରଙ୍କୁ ବା ଦଣ୍ଡନାଟର ମୁଖିଆ ହେଉଛନ୍ ବୀଣାକାର। ଆପଣ ଯେତେବେଳେ ଦଣ୍ଡନାଟର ମୁଖିଆ ଭାବରେ, ବୀଣାକାର ଭାବରେ ଅଭିନୟ କରୁଥିଲେ, ନୃତ୍ୟ ପ୍ରଦର୍ଶନ କରୁଥିଲେ, ସେତିକିବେଳେ ଅନେକ ଗୀତପତ୍ର ଆପଣଙ୍କୁ ମନେ ରଖିବାକୁ ପଡ଼ିଥିବା, ଅନେକ ଶ୍ଲୋକ ମନେ ରଖିଥିବେ, ଦେବାଦେବୀଙ୍କର ବନ୍ଦନା ସବୁ ମନେ ରଖିଥିବେ। ସେତେବେଳେ ଆମର ଦେବୀ ସିଂହାସନୀଙ୍କର ଉପରେ ଏମିତି କିଛି ବନ୍ଦନା ଥିଲା ଆପଣ ଯେନ୍ଟା ବୀଣାକାର ବେଳେ ଗାଇଥିବେ?
ହଁ, ଆମେ ଯେତେବେଳେ ମଲ୍ଲିକପଡ଼ା ଦଣ୍ଡ ଉଠାଲେ ବି, ମଲ୍ଲିକପଡ଼ା ଦଣ୍ଡ ହେଉଛି ମା ସିଂହାସିନୀଙ୍କର।
ହଁ। ହୁଁ।
ସିଂହାସିନୀ ଗୁଡ଼ିକି ଆମେ ଯାଇକିରି ଦର୍ଶନ ବାର୍ଶନ କରୁ।
ହୁଁ ହୁଁ। ହୁଁ ହୁଁ।
ତାର ଆର ଦିନ ଗୋଟେ ଦିନ ଯେନ୍ ଦିନ ମହାପ୍ରଭୁ ବାହାରିବେ, ତାର ଆର ଦିନ ଗାଁରେ ରଖୁ। ତାର ଆର ଦିନ ବରପଦର ଗାଁରେ ଯାଇକିରି ସିଂହାସନୀ ଗୁଡ଼ିରେ ଆମେ
ହୁଁ ହୁଁ। ହୁଁ ହୁଁ।
ବନ୍ଦନା କରିବୁ, କ୍ଷୀର ପାଣି ହେବା।
ଆଚ୍ଛା। ଆଚ୍ଛା, ସେ ବନ୍ଦନା ଟିକେ ହେଇଯାଉ ଯଦି ମନେ ଅଛି।
ହଁ, ଆଉ ସିଂହାସନୀଙ୍କର ତ ଗୋଟେ ଦୁର୍ଗା ରୂପ ଧାରଣ, ତେଣୁ ସିଂହାସନ ଦୁର୍ଗେ ଦୁର୍ଗତି ତାରିଣୀ ମହିଷା ସିଂହବାହିନୀ ଶିବା ଭବାନୀ ରୁଦ୍ରାଣୀ ସର୍ବଶୁଭଂ ବିଧାୟକଂ ଗୌରୀ ପ୍ରସନ୍ନଂ ଭବେ ନମୋ ନମଃ।
ପଦେ ଦୁଇ ପଦ। ହୁଁ ହୁଁ। ହୁଁ।
ଜୟ ସିଂହାସିନୀ ଘେନ ଜଣାଣ, କୋଟି କୋଟି ତବ ପାଦେ ଶରଣ, କରୁଣା କରିବ ଭକ୍ତଙ୍କ ପାଇଁ, ଅଭିଳାଷ ପୂର୍ଣ୍ଣ ଦେବ ଦେଖାଇ, ମୁଁ ଅଟଇ ହୀନ ଜନ ତବ ପାଦ ଧ୍ୟାଇ, ଜଗତରେ ବୁଲିବି ଯେ କରିବି ନାମ ଗାୟନ, ଅଜ୍ଞାନ ଜ୍ଞାନଦାତା ହୁଅ ପରସନ, କି ବୋଲି ବର୍ଣ୍ଣିବି ମୁଁ ହୀନ ଜନ, ଅଳପ ବିଦ୍ୟା ମୋ ନାହିଁନ ଜ୍ଞାନ, ଜ୍ଞାନ ଦାୟିନୀ ହୁଅ ପ୍ରସନ୍ନ, କହି ଗରିବ ହୀନ କହେ କବି କହେ କବିଧର, ବୈଶାନନ୍ଦ ବୀର ଯେ ତୋ ପାଦେ ଗଲି ଶରଣ। ବେଶୀ ଗଲା ପାଇଁ ଲାଭ ନାହିଁ।
ବହୁତ ସୁନ୍ଦର। ଆପଣ ଏ ପରିଣତ ବୟସରେ ବି ଆପଣ ପିଲାବେଳେ ଅଭିନୟ କରିଥିବା ଦଣ୍ଡନାଚ ବିଷୟରେ ଗୀତ ପଦେ ମନେ ରଖିଥିଲେ। ଯାହା ହଉ, ଆମକୁ ଶୁଣାଇଲେ, ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାକୁଡ଼। ନମସ୍କାର।
ନମସ୍କାର, ନମସ୍କାର।